ସ୍ମୃତିଶକ୍ତି ଏତେ ଦୁର୍ବଳ ଯେ, ଆମ ମାଇଣ୍ଡ ଏତେ ଧୁଆଳିଆ ଯେ, ଅତୀତ କ'ଣ, କାଲି କି ପରଦିନ ମୁଁ କ'ଣ ଯେ କରିଥିଲି ମୋର ଠିକ୍ସେ ମନେ ନାହିଁ। ତା ଛଡ଼ା ମୁଁ ଯେତେବେଳେ ଆଖି ବୁଜି କିଛି ମନେ ପକାଇବା ପାଇଁ ଚେଷ୍ଟା କରେ, ମୁଁ ଖାଲି ସାବିତ୍ରୀଙ୍କୁ ହିଁ ଦେଖେ। ସେ ମୋ ପାଖରେ ଥିଲେ ମୋତେ ଲାଗେ ମୋର ହଜି ଯାଇଥିବା ସବୁତକ ସ୍ମୃତି ଯେମିତି ମୋ ପାଖରେ ଅଛନ୍ତି। କିନ୍ତୁ ପୁଣି ମୁଁ ସବୁ କିଛି ଭୁଲିଯାଏ। ଆଉ ଏକଥା ମୁଁ ଆଜି ପର୍ଯ୍ୟନ୍ତ କାହାରିକି ବି କହିନି।
ତାହେଲେ ଯଦି ଏମିତି କଥା, ତମେ ତାଙ୍କରି ପାଖରେ ରୁହ।
ନାଇଁ ନାଇଁ, ମୁଁ ରହିପାରିବିନି। ଆପଣଙ୍କ କିଛି ବୁଝିପାରୁନାହାନ୍ତି। ମୁଁ ଯାହାକୁ ଚିହ୍ନିନି କି ଜାଣିନି, ସେ ମଣିଷ ସହିତ ମୁଁ ମୋ ଫିଲିଙ୍ଗସକୁ କେମିତି ସେୟାର କରିବି? ସେଇଟା ଠିକ୍ କଥା ନୁହଁ। ମୁଁ ଏଠୁ ଚାଲିଯିବି, ମୋତେ ଚାଲିଯିବାକୁ ପଡ଼ିବ। ତା ଛଡ଼ା ମୁଁ ବୁଝିପାରୁଛି ଯେ ମୁଁ ତାଙ୍କ ଜୀବନରେ ଅଯଥାରେ ଗୁଡ଼ାଏ ଝଡ଼ ସୃଷ୍ଟି କରୁଛି, ଆଉ ସେଇଥିପାଇଁ ବୋଧେ ସାବିତ୍ରୀ ଚାହୁଁନାହାନ୍ତି ମୁଁ ଏଠି ରୁହେ ବୋଲି। ଏକଥା ସୁଷମା ମୋତେ ସ୍ପଷ୍ଟ ଭାବରେ କହିସାରିଛନ୍ତି।
ନାଇଁ ନାଇଁ, ଏଇଟା ଆଦୌ ସତ କଥା ନୁହଁ, ଏଇଟା ଏକଦମ ମିଛ କଥା। ଆରେ ସାବିତ୍ରୀ ଯଦି ଚାହୁଁଛନ୍ତି ତମେ ଏଠି ନ ରୁହ ବୋଲି, ତାହେଲେ ସେଦିନ ହସ୍ପିଟାଲରେ ଏତେ ଯୁକ୍ତିତର୍କ କରି ସିଏ ତମକୁ ଏଠିକି ଆଣିନଥାନ୍ତେ। ତମ ପ୍ରତି ଯଦି ତାଙ୍କର ଦରଦ ନଥାନ୍ତା, ସେଦିନ ବର୍ଷା ରାତିରେ ଏତେ କଷ୍ଟ କରି ସେ କ'ଣ ତମକୁ ଘରକୁ ଫେରେଇ ଆଣିଥାନ୍ତେ? ତମେ ନିଜେ କହୁଛ ଯେ ସାବିତ୍ରୀ ତମ ପାଖରେ ଥିଲେ ତମ ସ୍ମରଣ ଶକ୍ତି ଫେରି ଆସୁଛି। ଠିକ୍ ସେମିତି ତମ ଉପସ୍ଥିତି ବି ସାବିତ୍ରୀଙ୍କୁ ସାହାଯ୍ୟ କରୁଛି। ସାବିତ୍ରୀ ମୋର ବହୁତ ଭଲ ସାଙ୍ଗ। ମୁଁ ଜାଣିଛି ଏଇ କିଛି ମାସ ହେଲା ତାଙ୍କ ଜୀବନଟା ନର୍କ ପାଲଟି ଯାଇଛି। ଗୁଡ଼ାଏ ଅଘଟଣକୁ ସେ ସାମ୍ନା କରିସାରିଲେଣି। ହେଲେ ତମେ ତାଙ୍କ ଜୀବନରେ ଆଶା ଭରି ଦେଇଛ। ତମ ସାଙ୍ଗରେ ଥିଲେ ସେ ନିଜକୁ ଦୃଢ଼, ଉଜ୍ଜଳ ଆଉ ଖୁସି ଅନୁଭବ କରୁଛନ୍ତି। ତମେ ତାଙ୍କୁ ସାହାଯ୍ୟ କରିବ ବୋଲି କଥା ଦେଲା ପରେ ସେ ନିର୍ବାଚନ ଲଢ଼ିବା ପାଇଁ ରାଜି ହେଲେ, ଆଉ ପୁଣି ଥରେ ଜଣେ ଟାଣୁଆ ଝିଅ ପାଲଟିଗଲେ। ଯୋଉ ସାବିତ୍ରୀଙ୍କୁ ଆମେ ହରେଇ ବସିଥିଲୁ, ତମେ ତାଙ୍କୁ ଆମ ପାଖକୁ ଫେରେଇ ଆଣିଲ। ଆଉ ଜାଣିଛ ବାବୁ, ତମେ ଏମିତି ଜଣେ ମଣିଷକୁ ଆମ ପାଖକୁ ଫେରେଇ ଆଣିଛ ଯିଏ ଆମଠୁ ସବୁଦିନ ପାଇଁ ଦୂରକୁ ଚାଲିଗଲେ ବୋଲି ଆମେ ଭାବୁଥିଲୁ।
ମୁଁ କିଛି ବୁଝିପାରୁନି, ଏସବୁ ମାନେ କ'ଣ?
ଏସବୁର ମାନେ କ'ଣ? ଏମାନେ ଏମିତି, ହେ ଭଗବାନ! ହେ ଭଗବାନ, ଏମାନେ କ'ଣ କରୁଛନ୍ତି ମୁଁ ଜାଣିଗଲି।
ଏମାନେ ଅସଲି ମଦକୁ ଅଲଗା ଜାଗାରେ ନିଜ ପାଇଁ ରଖୁଛନ୍ତି ଆଉ ନକଲି ମଦକୁ ସେ ବୋତଲରେ ପୂରେଇ ଦଉଛନ୍ତି। ହେ ପ୍ରଭୁ, ଛି! ଏ ଗାଁ ବାଲା ମାନେ ଭୈରବକୁ ଦାନୀ କର୍ଣ୍ଣ ବୋଲି ଭାବୁଛନ୍ତି। ସେମାନେ ଭାବୁଛନ୍ତି ଯେ ଭୈରବ ତାଙ୍କୁ ବିଲାତି ମଦ ଦଉଛି। ହେଲେ ସତ କଥାଟା ହେଲା, ସେମାନଙ୍କ ପେଟକୁ ଏଇ ବିଷାକ୍ତ ମଦ ହିଁ ଯାଉଛି। ସେମାନେ ମଦ ନିଶାରେ ମରୁନାହାନ୍ତି, ଏଇ ବିଷାକ୍ତ ମଦ ହିଁ ସେମାନଙ୍କୁ ମାରୁଛି। ଭଗବାନଙ୍କ ଚମତ୍କାର ପାଇଁ ଜଣେ ମାତ୍ର ମରିଛି। ହେଲେ ଏବେ ଏ ଖବର ମୋତେ ପୋଲିସ ଇନ୍ସପେକ୍ଟରକୁ ଜଣେଇବାକୁ ପଡ଼ିବ। ନାଇଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟର ଦାସକୁ ଫୋନ୍ ଲଗାଉଛି। ନେଟୱାର୍କ ହିଁ ନାହିଁ। ମୁଁ ତାହେଲେ ଏବେ କ'ଣ କରିବି?
ମତେ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ଜାଣିଛି। ତମେ ଭାବୁଥିବ ଯେ ମୁଁ ତମକୁ ଏଠିକି କାହିଁକି ନେଇକି ଆସିଛି। ଏଇଥିପାଇଁ, ୟାରି ପାଇଁ ମୁଁ ତମକୁ ଏଠିକି ନେଇକି ଆସିଛି।
କ'ଣ ଏଇଟା?
ମୋର ତମକୁ ଏଇଟା ଦବାଟା ଠିକ୍ କି ଭୁଲ ହବ ସେ କଥା ମୁଁ ଜାଣିନି, ହେଲେ ମତେ ତମକୁ ଏଇଟା ଦବାକୁ ପଡ଼ିବ, କାହିଁକି ନା ଖରାପ ସମୟରେ ମଣିଷକୁ କିଛି ଭୁଲ କାମ କରିବାକୁ ପଡ଼େ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ଗୋଟିଏ ବାଟ ତମକୁ ଏଠିକି ଅଟକେଇବା ପାଇଁ। ଏଇଟା ହିଁ ହେଉଛି ଗୋଟାଏ ବାଟ। ମୁଁ କ'ଣ କହୁଛି ତମେ ଭଲ ଭାବରେ ବୁଝିପାରିବ। ଏଇ ଡାଏରୀରେ ସାବିତ୍ରୀ ତାଙ୍କ ଜୀବନର ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା ଆଉ ତାଙ୍କ ଭାବନା କଥା ଲେଖିଛନ୍ତି। ସେ ମୋତେ ଥରେ ଏଇ ଡାଏରୀଟା ଦେଖେଇଥିଲେ, ଆଉ ଏବେ ଏ ଡାଏରୀଟା ମୁଁ ତମକୁ ଦଉଛି। ତମେ ଏଇ ଡାଏରୀଟା ପଢ଼ିଲେ ବୁଝିପାରିବ ପ୍ରକୃତରେ ସାବିତ୍ରୀ ତମକୁ ଏଠି ରଖିବା ପାଇଁ ଚାହୁଁଛନ୍ତି କି ନାହିଁ। ନିଅ, ପଢ଼ ଏ ଡାଏରୀଟା।
ମୁଁ ସାବିତ୍ରୀଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଦିନ ଆଉ ଘଟଣା ବିଷୟରେ ଜାଣିକି ମୁଁ କ'ଣ କରିବି?
ଆରେ ତମେ ଆଗ ଏ ଡାଏରୀଟା ପଢ଼, ତାପରେ ସବୁ କଥା ବୁଝିପାରିବ।
ଜୟ ଭାଇ ଚାଲିଗଲେ। ଆଜି ରାକ୍ଷୀ ପୂର୍ଣ୍ଣମୀ। ମୋର ଗୋଟିଏ ବୋଲି ଭାଇ, ଯିଏ ମୋର ଏତେ କେୟାର ନେଉଥିଲେ ଆଉ ମୋତେ ସବୁ ବିପଦ ଆପଦରୁ ରକ୍ଷା କରୁଥିଲେ, ସେ ଚାଲିଗଲେ। ଆଉ ମୋର ନିଜ ଭାଇ, ଯିଏ ନିଜକୁ ରକ୍ଷା କରିବା ଛଡ଼ା ଆଉ କାହାକୁ ରକ୍ଷା କରିବା କଥା ତାଙ୍କର ଆଦୌ ଇଣ୍ଟରେଷ୍ଟ ନାହିଁ। ମୁଁ ଏବେ କରିବି କ'ଣ? ମୋତେ କିଏ ସାହାଯ୍ୟ କରିବ? ମୋ ନିଜ ଜୀବନ ମୋ ଆଖି ସାମ୍ନାରେ ମାଟିରେ ମିଶି ଯାଇଛି। ମୁଁ ଏବେ କ'ଣ କରିବି? ସାହାଯ୍ୟ ପାଇଁ କାହା ପାଖକୁ ଯିବି?
ମୋ କଥା ଟିକେ କେୟାରଫୁଲି ଶୁଣ ଆଉ ତୁମର ଏ ମୋଟା ଖପୁଡ଼ି ଭିତରେ ପୁରାଅ। ତମେ କେବେ ବି ମା ହେବାକୁ ଯାଉନ। ତମେ କେବେ ବି ମା ହେଇପାରିବନି।
ମୋ ଅପେକ୍ଷା ସଙ୍ଗୀତା ଭାଉଜ ବେଶୀ ମା ହେଲା ଭଳିଆ ଦେଖାଯାଉଛନ୍ତି।
ମୋ ନିଜ ଲୋକମାନେ ମତେ ଧୋକା ଦେଇଦେଲେ। ମୋନାଲି ସାଙ୍ଗ ହବାର ଛଳନା କଲେ। ଆଉ ମୋ ସ୍ୱାମୀ, ଯାହାକୁ ମୁଁ ଏତେ ଭଲ ପାଉଥିଲି, ସିଏ ମୋଠୁ ମୋ ବେବିକୁ ଛଡ଼େଇ ନେବାକୁ ଚାହୁଁଛନ୍ତି। ନାଇଁ, ମୁଁ ମୋ ବେବିକୁ କାହାକୁ ବି ଦେବିନି, କାହାକୁ ବି ନୁହଁ। ମୁଁ ଏବେ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? ମା ମୋତେ ବେଶୀ ଭଲ ପାଆନ୍ତି। ପାରିବାରିକ ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଏଇଟା ବି କେତେ ଗୁରୁତ୍ୱପୂର୍ଣ୍ଣ, ସେ କଥା ସେ ବହୁତ ଭଲ ଭାବରେ ଜାଣନ୍ତି। ମା ମୋତେ ସେ ଦୁଷ୍ଟ ଲୋକଙ୍କ କବଳରୁ ଆଉ ତାଙ୍କ ନାତିକୁ ରକ୍ଷା କରିବା ପାଇଁ ସେ ନିଶ୍ଚୟ କିଛି ସାହାଯ୍ୟ କରିବେ। ହଁ। ମା, ମା,
ମୋର ସବୁ ପ୍ରିପାରେସନ ବେକାର ହେଇଗଲା। ଭାବିଥିଲି ମୋ ପୁଅ ମୋ ଭାଇକୁ ଏ ଘରୁ ବାହାର କରିଦବ, ଆଉ ମୋ ଭାଇର ଏ ଘରେ ଶେଷ ରାତି ହବ। ମୋ ପୁଅ ମୋ ଭାଇକୁ ଏ ଘରୁ ବାହାର କରିବା ପୂର୍ବରୁ ମୁଁ ମୋ ଭାଇକୁ ଶେଷ କରିଦେବି। ହେଲେ ମୋ ଭାଇ ତା ଆଗରୁ ମତେ ଉଦାର ପଣିଆ ଦେଖେଇଦେଲେ। ସବୁ ଡ୍ରାମା। କହିଲେ କଣ ନା ମୋ ସ୍ନେହ ଶ୍ରଦ୍ଧା ସବୁବେଳେ ତୋ ଉପରେ ଥିଲା, ଚୋପାଟା ଥିଲା ନା ସ୍ନେହ ଶ୍ରଦ୍ଧା। ଆରେ ତମ ସ୍ନେହ ଶ୍ରଦ୍ଧାକୁ କିଏ ପଚାରେ ମୋ? ମୋର କେବଳ ପ୍ରପର୍ଟି ଦରକାର, ଆଉ ସେଇଟା ମୋ ପୁଅ ମତେ ନିଶ୍ଚୟ ଆଣିକି ଦବ। ତମେ ସବୁ ନର୍କକୁ ଯା, ମୋର କାହାରିକି ବି ଖାତିର ନାହିଁ।
ସାବିପା କୁଆଡ଼େ ଗଲ? ଫୋନ ବି ଟିକେ କରୁନାହାନ୍ତି, କୁଆଡ଼େ ଯେ ଗଲେ? ସାବିପା, ହ୍ୟାଲୋ ସାବିପା,
Hello hello
hello hello ସାବିପା।
Hello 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 Champa, ତୁ ମୋ କଥା ଶୁଣିପାରୁଛୁ ତ?
ହଁ ସାବିପା, ମୁଁ ସବୁ ଶୁଣିପାରୁଛି। କଣ ଚାଲିଛି ସେଠି?
ଓହ ଭଗବାନଙ୍କ ଅଶେଷ ଅଶେଷ ଧନ୍ୟବାଦ, ମୁଁ ତୋତେ ଫୋନରେ ପାଇଗଲି। ମୁଁ କେତେବେଳୁ ପଣ୍ଡିତ ଆଉ ଇନ୍ସପେକ୍ଟର ଦାସକୁ ଫୋନ ଲଗାଉଛି, ହେଲେ ତାଙ୍କ ଫୋନ ଜମାରୁ ବି ଲାଗୁନି। ହଁ, ମୁଁ କିଛି ଗୋଟାଏ ଭୟଙ୍କର ଜିନିଷର ପ୍ରମାଣ ପାଇଛି, ଆଉ ସେ ସବୁର ମୁଁ ଭିଡ଼ିଓ ରେକର୍ଡିଂ ବି କରିଛି। ହେଲେ ଏଠି ନେଟୱାର୍କ ଏତେ ଖରାପ ଅଛି ଯେ ସେ ଭିଡ଼ିଓ ରେକର୍ଡିଂ ମୁଁ କାହା ପାଖକୁ ବି ପଠେଇ ପାରୁନି।
ଭୟଙ୍କର ଜିନିଷ କଣ ସାବିପା?
ଏଇଟା
ହ୍ୟାଲୋ ହ୍ୟାଲୋ ସାବିପା,
Hello Champa,
hello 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 ସାବିପା।
hello Champa, ତୁ ଟିକେ ଭଲକି ଶୁଣିବାକୁ ଚେଷ୍ଟା କର। ହ୍ୟାଲୋ ଚମ୍ପା,
ହଁ ଶୁଣୁଛି ସାବିପା।
ହ୍ୟାଲୋ ହ୍ୟାଲୋ ଚମ୍ପା, ଶୁଣ, ମୋ ପାଖରେ ବେଶୀ ସମୟ ନାହିଁ। ତୁ ଏବେ ସେଣ୍ଟ୍ରାଲ ପୋଲିସ ଷ୍ଟେସନକୁ ଯାଇକି ଇନ୍ସପେକ୍ଟର ଦାସଙ୍କୁ କହ ଯେ ଭୈରବର କଳା କାରନାମାର ପ୍ରମାଣ ମୋ ପାଖରେ ଅଛି।
ଓ, ଭୈରବର ପର୍ଦ୍ଦାଫାଶ କରିବା ପାଇଁ ପ୍ରମାଣ। ବଢିଆ ବଢିଆ ସାବିଅପା। ହେଲେ ସାବିଅପା, ତମେ କୋଉଠି ଅଛ?
ଚମ୍ପା, ଚମ୍ପା ଶୁଣ, ମୁଁ ଏବେ ନ୍ୟୁ ହେଭେନ୍ ଲଜ୍ରେ ଅଛି। ଗାଁ ମୁଣ୍ଡରେ ନ୍ୟୁ ହେଭେନ୍ ଲଜ୍, ଭୈରବର ଏଇଟା ମଦ ଆଡ୍ଡା ପାଲଟି ଯାଇଛି।
New heaven lodge?
ନାଇଁ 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 ନାଇଁ, ଏଠି ନୁହଁ।
ତାହେଲେ?
ଏଠି ବେଶୀ ସମୟ ରହିବାଟା ମୋ ପାଇଁ ନିରାପଦ ନୁହଁ। ଶୁଣ, ସ୍ୱାଧୀନତା ଦିବସ ପାଇଁ ଯୋଉଠି ପତାକା ଉତ୍ତୋଳନ କରାଯିବ, ଆରେ ମୁଁ ଆଉ ଭୈରବ ଯୋଉଠିକି ଭାଷଣ ଦେବା ପାଇଁ ଯାଇଥାନ୍ତୁ, ତୁ ସେ ଜାଗା ଭଲ ଭାବରେ ଜାଣିଛୁ।
ହଁ ହଁ,
ଶୁଣ, ଇନ୍ସପେକ୍ଟର ଦାସକୁ ସେଇ ଜାଗାକୁ ନେଇକି ଆସେ।
ଠିକ ଅଛି ସାବିଅପା, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ଯେମିତି କହିଲ ମୁଁ ସେମିତି ହିଁ କରିବି। ମତେ ଏବେ ଗୁଡ଼ାଏ କାମ କରିବାର ଅଛି।
ହେ ଜାମ, ତମେ ମାନେ ତମ କାମ କରିବା ଆଗରୁ ମୋ ପୁଅ ତା କାମ ଶେଷ କରିଦେଇଥିବ।
ହଉ, ତମେମାନେ ଯାଅ, ମୁଁ ପରେ କଥା ହେଉଛି। ହଁ ମା, କହ।
ହ୍ୟାଲୋ ଭୈରବ, ମୋ କଥା ମନ ଧ୍ୟାନ ଦେଇକି ଶୁଣ। ତୁ ସାବିତ୍ରୀକୁ ଯୋଉଠି ଖୋଜୁଛୁ ସିଏ ସେଠି ନାହିଁ। ସିଏ ଏବେ ନ୍ୟୁ ହେଭେନ୍ ଲଜରେ ଅଛି। ଆରେ ହଁ ବାପା, ମୁଁ ସତ କହୁଛି। ସିଏ ତୋର ସବୁ କଥା ଜାଣି ଯାଇଛି ଆଉ ତା ଚାମଚା ମାନଙ୍କୁ ତା ପାଖକୁ ଡାକିଛି। ଶୁଣ, ତୁ ସାଙ୍ଗେ ସାଙ୍ଗେ ସେଠିକି ଯାଇକି ତାକୁ ଧର ଆଉ ସବୁଦିନ ପାଇଁ ଏ ମୂଷା ବିଲେଇ ଖେଳକୁ ଖତମ କରିଦେ।
ରାକ୍ଷସ ଏମାନେ ସମସ୍ତେ ଗୋଟାଏ ଗୋଟାଏ ରାକ୍ଷସ ଆଉ ରାକ୍ଷସୁଣୀ। ମୁଁ ଏମିତି ଗୋଟାଏ ଦୁନିଆରେ ବଞ୍ଚିବାକୁ ଚାହୁଁନି। ମୁଁ ଏମିତି ଗୋଟାଏ ନୃଶଂସ ପୃଥିବୀକୁ ମୋ ବେବିକୁ କେବେ ବି ଆଣିବିନି। ମୋର ପୁଅ ହଉ କି ଝିଅ, ତାକୁ ଏମାନେ ନିଜ ସ୍ୱାର୍ଥ ପାଇଁ ବାଜିରେ ଲଗେଇଦେବେ। ନାଇଁ ନାଇଁ, ମୁଁ ନିଜକୁ ଶେଷ କରିଦେବି ଆଉ ମୋ ବେବିକୁ ବି ସାଙ୍ଗରେ ନେଇଯିବି।
ତମେ ଏଇ ଡାଏରୀଟା ପଢ଼ିଲେ ବୁଝିପାରିବ ପ୍ରକୃତରେ ସାବିତ୍ରୀ ତମକୁ ଏଠି ରଖିବା ପାଇଁ ଚାହୁଁଛନ୍ତି କି ନାହିଁ।
ଏ ଦୁନିଆଟା ସତରେ ବଡ଼ ଅଦ୍ଭୁତ। ସୁଷମା ବୋଧେ ମୋତେ ଭୁଲ କହୁଥିଲେ ଯେ ଘର ଲୋକ ଚାହୁଁନାହାନ୍ତି ମୁଁ ଏଠି ରୁହେ ବୋଲି, କିନ୍ତୁ ସେ ଲେଡି ମାନେ ସେ ଭାଉଜ, ସେ ତ ମୋ ପାଇଁ ପୁରା ଅଜଣା। ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତା ସତ୍ତ୍ୱେ ବି ସେ ମୋ ସାଙ୍ଗରେ ଯେମିତି କଥାବାର୍ତ୍ତା କରୁଥିଲେ, ମୋତେ ଯେଉଁଭଳି ଭାବରେ ଚାହୁଁଥିଲେ, ସତେ ଯେମିତି ମୁଁ ତାଙ୍କର ନିଜର କେହି। ହେଲେ ତାଠୁ ବି ବଡ଼ କଥା ହେଉଛି, ମୋତେ ଠିକ୍ ସେୟା ଲାଗିଲା ମୋ ସହିତ କ'ଣ ହେଉଛି। ମୁଁ ଜାଣିଛି ଯେ ଏ ଘର ସାଙ୍ଗରେ ଆଉ ଏ ପରିବାର ଲୋକଙ୍କ ସାଙ୍ଗରେ ମୋର କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି। ହେଲେ ଜଣାପଡ଼ୁଛି ଯେ ତାଙ୍କୁ ବି ଠିକ୍ ସେୟା ଲାଗିଲା ଯେ ମୋ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ଅଛି। ଏଇଟା କ'ଣ ସଂଯୋଗ ନା ଆଉ କିଛି? ମୁଁ ଏମିତି ବାରମ୍ବାର ସବୁ କଥା ମନେ ପକେଇ ପର ମୁହୂର୍ତ୍ତରେ ପୁଣି ଭୁଲି ଯାଉଛି କାହିଁକି? ମୋ ଅତୀତରେ ଏମିତି କ'ଣ ଅଛି ଯେ ବାରମ୍ବାର ମୋ ପାଖକୁ ଆସି ପୁଣି ଥରେ ଦୂରେଇ ଯାଉଛି? ଏସବୁ ପ୍ରଶ୍ନର ଉତ୍ତର କ'ଣ ଏଇ ଜାଗାରେ ଅଛି ନା ଏଠିକାର ଲୋକମାନଙ୍କ ପାଖରେ ଅଛି? ପଣ୍ଡିତଜୀ, ଭାଉଜ, ସାବିତ୍ରୀ, ମୋ ଅତୀତ ସ୍ମୃତିଶକ୍ତିର ଚାବିକାଠି କ'ଣ ଏ ଡାଏରୀ? ମୋର ସବୁ ସ୍ମୃତି, ସତ୍ୟ ଆଉ ସାବିତ୍ରୀଙ୍କ ଭାବନାର ଚାବିକାଠି କ'ଣ ଏଇ ଡାଏରୀ?
ସବୁ କଥାର ଚାବିକାଠି ହେଲା ଏଇ ନ୍ୟୁ ହେଭେନ୍ ଲଜ୍, ଭୈରବର ସବୁଠୁ ନୂଆ କଳା କାରନାମାର ଆଡ୍ଡା, ଯୋଉଠି ବେଆଇନ ଭାବେ ମଦ କାରବାର ଚାଲିଛି ଆଉ ଭୋଟ କିଣା ବିକା ଚାଲିଛି। ଭଗବାନ ଜାଣନ୍ତି ଏଠି ଆଉ କ'ଣ କ'ଣ ସବୁ ଚାଲିଛି। ମତେ ଅପରାଧ ଦୁନିଆକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବାକୁ ପଡ଼ିବ। ଖାଲି ତୋରି ପାଇଁ ଲୋକମାନଙ୍କ ଆଖିରେ ଲୁହ, ଆଉ ନୁହେଁ। ଚାଲ ସାବିତ୍ରୀ, ଗାଁ ବାଲା ମାନେ ପତାକା ଉତ୍ତୋଳନ ପାଇଁ ବାହାରିଲେଣି, ମୁଁ ଯାଇକି ସେମାନଙ୍କ ସାଙ୍ଗରେ ମିଶି ଯାଉଛି। ହେଲେ ତା ପୂର୍ବରୁ ମୁଁ ଚଟକିଣା ଭିତରକୁ ଯାଇକି ଗୋଟେ ମଦ ବୋତଲ ନେଇ ଆସିବି ଆଉ ମୁଁ ପୋଟଳିରେ ବାନ୍ଧିକି ରଖିଦେବି। ଆଉ ଥରେ ଖାଲି ସେ ମଦ ବୋତଲ ଆଉ ଏ ଭିଡ଼ିଓ ରେକର୍ଡ଼ିଂ ଯଦି ମୁଁ ପୋଲିସକୁ ଦେଖେଇ ଦିଏ, ତାପରେ ମୋର ଅବସ୍ଥା।